ସମ୍ବଲପୁରର ଚିପିଲିମା ପାୱାର କେନାଲ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ନାଁ ସୌରଭ ସମ୍ବିତ ତ୍ରିପାଠୀ। ତାଙ୍କ ଘର ବଲାଙ୍ଗୀରରେ। ଗତକାଲି ସେ ବୁର୍ଲା ପାୱାର କେନାଲକୁ ଡେଇଁ ପଡ଼ିଥିବା ଅଭିଯୋଗ ହୋଇଥିଲା। ମୃତ ସୌରଭଙ୍କ ମା ଭୀମସାରେ ଚିକିତ୍ସିତ ହେଉଛନ୍ତି। କର୍କଟ ରୋଗରେ ପୀଡ଼ିତ ମାଙ୍କର ଅସହ୍ୟ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିଥିବା ମୋବାଇଲକୁ ମେସେଜରୁ ଜଣାପଡ଼ିଛି। ତେବେ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ସମ୍ବଲପୁର ଚିପଲିମାରୁ। ସମ୍ବଲପୁରର ଚିପଲିମା ପାୱାର କେନାଲ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ନାଁ ସୌରଭ ସମ୍ବିତ ତ୍ରିପାଠୀ। ତାଙ୍କ ଘର ବଲାଙ୍ଗୀରରେ ଥିବା ଜଣାପଡ଼ିଛି। ତେବେ ଗତକାଲି ସେ ବୁର୍ଲା ପାୱାର କେନାଲକୁ ଡେଇଁ ପଡ଼ିଥିବା ଅଭିଯୋଗ ହୋଇଥିଲା। ଏ ମୃତ ସୌରଭଙ୍କ ମା ଭୀମସାରେ ଚିକିତ୍ସିତ ହେଉଛନ୍ତି। କର୍କଟ ରୋଗରେ ପୀଡ଼ିତ ମାଙ୍କର ଅସହ୍ୟ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିଥିବା ମୋବାଇଲକୁ ମେସେଜରୁ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ ଆମ ସହିତ ଯୋଡ଼ି ହୋଇଛନ୍ତି। ମଳୟ, ଏ ଦୁଃଖଦ ଘଟଣା, ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଆମେ କହିପାରିବା। ଜଣେ ପୁଅ ତା ମାଙ୍କର ଅସହ୍ୟ ଯନ୍ତ୍ରଣା ସହିପାରିଲେ ନାହିଁ ଏବଂ ନିଜ ଆତ୍ମହତ୍ୟା କରିଦେଲେ, ଯାହା ମେସେଜରୁ ସୂଚନା ରହିଛି। ତେବେ ତଦନ୍ତ ଆଗକୁ କ'ଣ କହୁଛି, ତାଙ୍କ ପରିବାର ଲୋକେ ଏହି ଆତ୍ମହତ୍ୟା ନେଇ ସୂଚନା ପାଇଛନ୍ତି ନା ନାହିଁ?
ନିଶ୍ଚିତ କହିପାରିବେ, ଘଟଣା ସମସ୍ତଙ୍କୁ ଚକିତ କରୁଛି ଯେ ନିଜ ମାଙ୍କ ଦୁଃଖ ଜଣେ ପୁଅ ସହି ନ ପାରିକି ବର୍ତ୍ତମାନ ସମୟରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଶେଷରେ ତାଙ୍କର ଶବ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି, ଯାହାକି ଗତକାଲି ସକାଳ ସୌରଭ ସମ୍ବିତ ତ୍ରିପାଠୀ ବଲାଙ୍ଗୀର ଜିଲ୍ଲାର ତାଙ୍କର ମାଙ୍କ କର୍କଟ ରୋଗ ଯୋଗୁଁ କିଛି ଦିନ ବୁର୍ଲା ହିଂସା ତାଙ୍କୁ ଭର୍ତ୍ତି କରିଥିଲେ। ଆଉ ସେ ଏଇ ଯୋଉ ଭର୍ତ୍ତି କରିବା ସମୟରେ, ଚିକିତ୍ସା ଦେଲା ସମୟରେ ତାଙ୍କର ମାଙ୍କର ଯୋଉ କଷ୍ଟ ଦୁଃଖ ସେ ସହି ପାରିନଥିଲେ। ସିଧାସଳଖ ତାଙ୍କ ମାଙ୍କୁ ହ୍ୱାଟ୍ସଆପକୁ ଏକ ମେସେଜ ମଧ୍ୟ କରିଥିଲେ ଯେ ମାଙ୍କ ଏଭଳି ଦୁଃଖ ଯନ୍ତ୍ରଣା ସହି ପାରିନଥିଲେ। ଗତକାଲି ସକାଳୁ ବା ବୁଧବାର ସନ୍ଧ୍ୟାଠୁ ସେ ନିଖୋଜ ଥିଲେ, ଯଦି କହିପାରିବା ସନ୍ଧ୍ୟାରେ ନିଖୋଜ ଥିଲେ। ଗତକାଲି ସକାଳେ ତାଙ୍କୁ ସେ ବୁର୍ଲା ପାୱାର କେନାଲକୁ ଦେଇଥିବା କଥା ସାମ୍ନା କରିଥିଲେ। ଆସିଲା ବା ଅଗ୍ନିଶମ ବିଭାଗ ଖବର ପାଇ ତାଙ୍କୁ ଖୋଜାଖୋଜି କରିଥିଲେ। ଯେତେବେଳେ ସନ୍ଧ୍ୟା ଯାଏ ଖୋଜାଖୋଜି କରିଥିଲେ, ଆଜି ସକାଳୁ ତାଙ୍କୁ ଚିପିଲିମା ସ୍ଥିତ ପାୱାର କେନାଲ ବା ପାୱାର ହାଉସ ନିକଟରୁ ତାଙ୍କର ଶବ ଉଦ୍ଧାର କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଶବ ଜବତ କଲା ପରେ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ସମୟରେ ପଠେଇଛି। ସବୁଠୁ ବଡ କଥା ହଉଛି ଯେ ମାଙ୍କ ଏଭଳି ଦୁର୍ଦ୍ଦଶା ବା ମାଙ୍କ ଯୋଉ ରୋଗରେ ପୀଡ଼ିତ ହଉଥିଲେ, ଇଏ ରୋଗର କିଭଳି ଉପଚାର ବା ତାଙ୍କ ସୁସ୍ଥ କିଭଳି ହେଇପାରିବେ ସେ ଦିଗରେ ଗୋଟେ ପ୍ରକାର ସେ ପ୍ରୟାସ କରିଥିଲେ। କିନ୍ତୁ ସେଥିରେ ଯେତେବେଳେ ମାଙ୍କ ରୋଗ ବା ମାଙ୍କର ଯୋଉ ରହିଥିଲା ଅବସ୍ଥା ଧୀରେ ଧୀରେ ଟିକେ ସଙ୍କଟାପନ୍ନ ହେଉଥିଲା, ଯାହା ଫଳରେ ଯୋଉ ରହିଛନ୍ତି ସୌରଭ ତ୍ରିପାଠୀ ବା ସୌରଭ ସମ୍ବିତ ତ୍ରିପାଠୀ, ସେ ଆହୁରି ଭାଙ୍ଗି ପଡିଥିଲେ। ଫଳରେ ତାଙ୍କର ବା ସେ ନିଜେ ଏଭଳି ମାଙ୍କ ଅବସ୍ଥା ଦେଖିକି ସହି ନ ପାରି ଆତ୍ମହତ୍ୟା କରିଥିଲେ। ଶେଷରେ ତାଙ୍କର ଆତ୍ମହତ୍ୟା ବା ତାଙ୍କର ମୃତ ଶରୀର ବର୍ତ୍ତମାନ ସମୟରେ ସାମ୍ନାକୁ ବା ଠାବ ହେଇଛି। ତ କହିପାରିବା ଏଇ ଘଟଣା ଖବର ପାଇଲା ପରେ ତାଙ୍କ ପରିବାର ଲୋକେ ମଧ୍ୟ, ଅନ୍ୟ ପରିବାର ସମ୍ପର୍କୀୟ ଲୋକେ ମଧ୍ୟ ଆଜି ସକାଳୁ ଚିପିଲିମା ପହଞ୍ଚି ତାଙ୍କର ଶବକୁ ଚିହ୍ନଟ କରିଥିଲେ। ବର୍ତ୍ତମାନ ସମୟରେ ପୋଲିସ ଶବ ଜବତ କରିଛି। ବ୍ୟବଚ୍ଛେଦ ପରେ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡିବ। ସବୁଠୁ ବଡ କଥା ହଉଛି ଯେ ମାଙ୍କ ଏଭଳି ଅବସ୍ଥା ଯେ ଯେତେବେଳେ ମା, ଯୋଉ ମା ନିଜ ପୁଅକୁ ଜନ୍ମ ହେଇଥିଲା, ଆଉ ସେଇ ପୁଅ ନିଜ ମାଙ୍କ ରୋଗ କିଭଳି ଠିକ କରିପାରିନଥିଲା ବା ତାଙ୍କ ସ୍ୱାସ୍ଥ୍ୟ ସୁଧାର କରିପାରିନଥିଲା, ଯାହାଫଳରେ ସେ ଭାଙ୍ଗି ପଡିଥିଲେ। ଯାହା କୁହାଯାଇଛି ଯେ ସୌରଭ ସମ୍ବିତ ତ୍ରିପାଠୀ ଜଣେ ବା ତାଙ୍କର ଦେଖୁଛୁ ଆମେ ସୋସିଆଲ ମିଡିଆରେ ତାଙ୍କର ଭଲ ଇନଫ୍ଲୁଏନ୍ସ, ସେ ଗୋଟେ ବିଭିନ୍ନ ପାହାଡ଼ ଚଢିକି ଅନେକ ଗୁଡିଏ ଖ୍ୟାତି ଅର୍ଜନ କରିଛନ୍ତି। ତ ଜଣେ ଏଭଳି ଗୌରବ ଆଣିଥିବା ଯୁବକ ଯେତେବେଳେ ଭାଙ୍ଗି ପଡିଥିଲେ, ନିଜ ମାଙ୍କ ଏଭଳି ଅବସ୍ଥା ଦେଖି ସେ ଭାଙ୍ଗି ପଡିଥିଲେ, ବାଧ୍ୟ ହେଇକି ସେ ଏଭଳି ଆତ୍ମହତ୍ୟା
ଆକ୍ଟିଭ ରହୁଥିଲେ ସୌରଭ ସମ୍ବିତ, ଅନେକ ନାଁ ମଧ୍ୟ ଅର୍ଜନ କରିଛନ୍ତି, କିନ୍ତୁ ନିଜ ମାଙ୍କର ଏଭଳି ଯନ୍ତ୍ରଣାକୁ ସହି ନପାରି ସେ ଆତ୍ମହତ୍ୟା କରିଥିବା ସୂଚନା ସାମ୍ନାକୁ ଆସୁଛି। ସର୍ଭିସ ସୂଚନା ଦେଉଥିଲେ ଆମ ସମ୍ବଲପୁର ଚିଫ୍ ବ୍ୟୁରୋ ଚିଫ୍ ମଳୟ ଭୋଇ। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।